ଗାଳି କଲେ।
ଇଏ ବୁଢା ଏକେରେ ଚୁଚୁଦା ଚପଦାଇ ମନକୁ ମୁଗ୍ଧ କରିଦେଲି। ତୁ କଣ ଗାଇଲୁ ମୋ? ଗଲୁ ଗଲୁ, ଘରକୁ ଯାଇ ଚାବି ଲାଗି ଦେଇଲୁ। ସେ ଯେତେ ବଖରା ରହୁଛି ତ।
ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ।
ଆରେ ଇଏ ଗାଈଙ୍କ ମାସକୁ ଦେଲେ ଆମ କଳିଙ୍ଗ ଇଜ୍ଜତ ବଢିଯିବ।
ହଉ, ଠିକ ଅଛି।
ଏ ମଉସା, କହୁଥିଲି କି?
ହଁ, କହୁନ। ହଁ, କହୁନ, ଏଇଠି ଆସି।
ମଉସା, ଗୋଟେ କଥା କହିଥାନ୍ତି।
ହଁ, କହ, କହ।
କହିବି ତ?
ହଁ।
କହିଯା।
ମଉସାଙ୍କୁ କହିବି ତ?
ହଁ।
ହଁ, କହୁନ।
ମଉସା, ମୁଁ ତ ଏ ଘରେ ରହିବି।
କୁହ। ହଁ।
ହେଲେ କଣ କି?
ହଁ।
ଏ ରୋଷେଇ କରି ଖାଇବା ପାଇଁ କିଛି ମୋ ପାଖରେ ନାହିଁ।
ନାଇଁ।
ଏଇ କଂସା ବାସନ, ପନିକି, ଝାଡୁ, ଆଉ କିଛି ନାହିଁ।
ହଁ।
ସେଇଥିପାଇଁ ମୁଁ କଣ କହୁଥିଲି କି, ମତେ କିଛି ଟଙ୍କା ଧାର ଦେଲ।
ନା ଲୋ, ଆଚ୍ଛା, ତୋର କହିଲା ଆମର ତୋର ମୋର ଭାବ ହେଇଗଲାଣି, ଆଉ ଟଙ୍କା ନ ଦେଇକି ଯିବି କୋଉଠି? ହଉ, ଠିକ।
ହିଷ୍ଟ୍ରି ଆଉ ନାହିଁ, ତୁ ତାକୁ ପଇସା ଦେଇଦେଲେ।
ମଉସା।
କାମ ଟିକେ ନ କରୁ।
10,000 ଟଙ୍କା ମାନେ ଚଳିବୁନି।
ବାପା, ଯୋଉ 10,000 ଟଙ୍କା ଦେଲ, ସେ ସୁଝି ପାରିବ?
ସୁଝି ପାରିବନି? ସେ ଭଲ ସୁଝିବ ନା।
ସୁଝିବ?
ଆଉ ତା ଚେହେରା ତ ସୁଝିବନି ବା। ସୁଝିବ ନା।
ଏ ମଉସା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ପରା କୁରୁକୁରି କମ୍ପାନୀରେ ଚାକିରି କରୁଛି। ମାସକୁ 5000 ଟଙ୍କା ଦରମା ପାଉଛି। ହଁ, ଦିନ ରାତି ଖଟିବି, ତମ ସବୁ ତକ ଟଙ୍କା ସୁଝିବି।
ଧନ୍ୟ। ଧନ୍ୟ କହିବ ମତେ। ଆରେ ଇଏ କୁରୁକୁରି କମ୍ପାନୀ ଜାଣିଛୁ ତ? ଏରା ଶଳା କୁରୁକୁରି ଖାଇଦିଏ ସମସ୍ତେ ରାବି ଗୋଟେ ଦିନେ। ମତେ କଣ ସୁଝିବ?
ମଉସା, ମତେ କଣ କହିଲ କି?
ଏଇ ମାଧୁରୀ, ଯାହା କହିବାର କଥା ଅଛି ବୁଢାକୁ କହିଦେ। ତ ତଳକୁ ଉପର ଯାକ ସବୁ ଫିଲଅପ କରିଦଉଛି।
ମୁଁ କହିଦେଇଛି।
ହଁ।
ମାଧୁରୀ, ତମର ସିଏ ନାହାନ୍ତି କି? ସିଏ
ବାପା।
ସିଏ।
ସିଏ ମାନେ ତାଙ୍କର ସେ ଆଉ ଅଛନ୍ତି? ସିଏ ସାରେ ଗାଁରେ ନାହାନ୍ତି।
ଏ ସେ ବାରିଖିଆ ଯାଉ ବା। ସିଏ ମଲେ କେତେ, ଗଲେ କେତେ। ମୁଁ କଣ ତାକୁ ପସରା ଦେଇଛି ନା କଣ?
ମୁଁ କୁଆଡେ ଯିବି? ଶଳା ବୁଢା, ଶଳା ହିଷ୍ଟ୍ରିଆ। ବାପା, କିଛି ଜାଣିପାରୁନି। ପର ନାରୀ ଛୁଇଁଲେ ପାପ।
ହଁ, ପରନାରୀ, ପରନାରୀ ବା ଶୁଣିବା ପାପ, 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 ପାପ। ଚତୁର୍ମାସ ମରୁନୁ ମା ପେଟରୁ ଆରମ୍ଭ।
କାହିଁ ମରିବୁ?